ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ହାପି ଦିୱାଲି। ଆଉ ଦିୱାଲିର ବହୁତ, ଦୀପାବଳିର ବହୁତ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଏଠି ମୁଁ ଏବେ ଚାଲିଲି ଆମ ଠାକୁରଙ୍କୁ ପୂଜା କରିବା ପାଇଁ। ଆଗ ଠାକୁରଙ୍କୁ ପୂଜା କରିଦିଏ। ଆଉ ପ୍ରାପ୍ତ ମାମା ଉଠି ସାରିଛି, ତାକୁ ଖାଇ ପିଇ ସାରିକି। ଆଉ ଆଜି ହେଉଛି କାଳୀ ପୂଜା, ଆଉ ସମସ୍ତଙ୍କୁ କାଳୀ ପୂଜାର ବହୁତ ସାରା ଅଭିନନ୍ଦନ। ଆଉ ଆଜି ମୋର ପୁରା ଫାଷ୍ଟିଂ ରହିବ। ମୁଁ ଠାକୁରଙ୍କ ପାଖକୁ, ଏଠି କାଳୀ ମନ୍ଦିର ଅଛି ନା, ତ ମନ୍ଦିର ଏଠି ଯିବି, ତ ସେଇଠି ଦେଖେଇବି କେମିତି କ'ଣ ଯାଉଛି। ଆଉ ପ୍ରଥମେ ମୁଁ ପୂଜା କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ ସବୁ କିଛି, ଠିକ୍ ଅଛି?
ଆଉ ଏବେ ମୋର ପୂଜା କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭାବରେ ମୁଁ ଡେକୋରେସନ୍ କରିଛି। ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ମୋ ଠାକୁର ଆଜି କେମିତି ଦେଖାଉଛନ୍ତି। ଆଉ ସବୁ ଠାକୁରଙ୍କୁ ଦେଖନ୍ତୁ, ପୂଜା ସରିଯାଇଛି ଆଉ ଲାଇଟିଂ ବି ଲଗେଇ ଦେଇଛି। ଯେହେତୁ ଦୀପାବଳି, ତ ଷ୍ଟାର୍ଟିଂରୁ ଠାକୁରଙ୍କଠି ହିଁ ଫାଷ୍ଟ ଆଗ ଲଗେଇଥିଲି ଲାଇଟିଂ। ଆଉ ଏଠି ଦୀପ ବି ଲଗେଇଛି। ଆଉ ରହିଗଲା ଆମର ପୂଜା ଶେଷରେ ଦେଖନ୍ତୁ, ଅରୁଆ ଚାଉଳ ବି ଦେଇଦେଇଛି ସବୁ ଦୁଆର ମୁହଁରେ। ତ ପ୍ରାପ୍ତ ମାମାକୁ ଖୁଆଇ ସାରିଲା ପରେ ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଆଉ ଯେହେତୁ ମୋର କାଳୀ ପୂଜା ପୁରା ଫାଷ୍ଟିଂ, ଆକ୍ଚୁଆଲି ମୁଁ ପିଲାଦିନୁ ହିଁ ପୂଜା କରେ, ତ ଗାଁ କଥା ବହୁତ ମନେ ପଡ଼ୁଛି, କାରଣ ସବୁ ବର୍ଷ ମୁଁ ଆମ ଘରେ ହିଁ ଥାଏ। ତ ଏଠି ମାଆଙ୍କର ଦର୍ଶନ ହେଇଗଲା, କିନ୍ତୁ ମାଆଙ୍କର ଏଠି ଦେଖନ୍ତୁ ପୂଜା ହେଇନାହାନ୍ତି, କାରଣ ଏଠି ବେଙ୍ଗଲୀମାନଙ୍କର ପୂଜା, ଯେହେତୁ କାଳୀ ପୂଜା ଏଠି କରନ୍ତି, ତ ସେମାନେ ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିବେ କହିଲେ। ତ ମୁଁ ଏଠି କ'ଣ କଲି ନା, ତ ଖାଲି ଦୀପ ଲଗେଇ ଦେଇକି ଆସିଲି। ଆଉ ଏପଟେ ସାଇଡ଼୍ରେ ଦେଖିପାରିବେ କି ନୂଆ ମୂର୍ତ୍ତି ଆଣିକି ଏଠି ରଖିଛନ୍ତି, ଯେଉଁଟାକି ସନ୍ଧ୍ୟାବେଳେ ହିଁ ଠାକୁରଙ୍କର ମାନେ ମୁହଁ ପୁରା ଖୋଲା ହେବ ଆଉ ପୂଜା ବି ହେବ। ତ ଯଦି ଆମକୁ ଟାଇମ୍ ମିଳିଲା, ତାହେଲେ ମୁଁ ସନ୍ଧ୍ୟାବେଳେ ଆସିବି। ଆଉ ଫିଲହାଲ ଏବେ ମୁଁ ଚାଲିଲି ଘରକୁ। ଆଉ ଏବେ ଦେଖନ୍ତୁ, ହେଇଗଲାଣି ସନ୍ଧ୍ୟା ଟାଇମ୍। ଆଉ ମୁଁ ଖାଇବା ପିଇବା ମୁଁ ବନେଇ ପାରିନି ତାର ଭିଡ଼ିଓ। ଆଉ ପ୍ରାପ୍ତୁର ଆଉ ପାପାର ତାର ବାଣ ଫୁଟଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଖାଇବା ପିଇବା ଏଥିଲାଗି ବନେଇ ପାରିନି, କାରଣ ଦ୍ୱିପହରେ ଆମର ଜଣେ ଭାଇ ଦୁଇ ଜଣ ଆସିଥିଲେ, ତ ତାଙ୍କ ଲଞ୍ଚରେ ବି ତାଙ୍କୁ ଡାକି ଦେଇଥିଲୁ। ସେଇ ଖାଇବା ପିଇବା, ବର୍ତ୍ତନ ଧୁଆ, ତାପରେ ପୁଣି ବିରି ଫିରି ଧୋଇକି ପିଠା ବନେଇବାର ଥିଲା, ବରା, ଆଳୁଚପ, ଆଉ ବନେଇଥିଲି ମଟର କରି ଆଉ କାକେରା ପିଠା। ତ ଏତେ ସାରା ପିଠା, ଏତେ ସବୁ ଏକୁଟିଆ ବନେଇଲା ବେଳକୁ ମୋତେ ଟାଇମ୍ ମିଳିନଥିଲା। ଆଉ ମୋ ରୁମ୍ର ଫ୍ରଣ୍ଟ ଦେଖିଦିଅନ୍ତୁ, କେମିତି କ'ଣ ସଜେଇଥିଲେ ଲିଚୁ, ତ ଦେଖିପାରୁଥିବେ।
କଣ କହ?
Happy Diwali.
Happy Diwali.
ସମସ୍ତେ ସୁସ୍ଥ ରୁହନ୍ତୁ।
ସୁଜୁ କଣ କଣ ଖାଇବା ବନେଇଛି ଦେଖନ୍ତୁ।
ଦିଅ, ମତେ କହିବାକୁ ଦିଅ।
ହେଲା, ରହ, ତତେ ମିଳିବ।
ମୁଁ କହିଦେଉଛି, ଇଏ ହେଉଛି ବରା, ଆଉ ଇଏ ହେଉଛି ଆଳୁଚପ ଆଉ ପକୁଡ଼ି, ଆଉ ଇଏ ହେଉଛି ସିଙ୍ଗଡ଼ା। ସବୁଠୁ ବେଷ୍ଟ ହେଇଛି ଆଜି।
ହଁ, ବେଷ୍ଟ ହେଇଛି। ସୁଜୁର ପୁରା ମସ୍ତ ମସ୍ତ ସିଙ୍ଗଡ଼ା, କିନ୍ତୁ ମୁଁ ଆଜି ଖାଇପାରିବିନି, ମୋର ଫାଷ୍ଟ ଟାଇମ୍। ସୁଜୁର ହଁ, ଘୁଗୁନି ଅଛି, ଘୁଗୁନି ଅଛି।
ଘୁଗୁନି କରିଛି।
ଆଉ ଏଇଟା ନ୍ୟୁ ଇୟରିଙ୍ଗସ୍ ଗିଫ୍ଟ ମିଳିଛି। ତମେ ତ ନିଜେ ଦେଖିପାରିବ ନା। ଆଉ ଏଠି ଆମର ରେୟାଂଶୁ ଖେଳୁଛି।
ଦେଖନ୍ତୁ, ରେୟାଂଶୁ ବି ପୁରା ଦିୱାଲି ଲାଗି ସେ ପୁରା ଖୁସି ଅଛି, ଆଈଙ୍କ ସହିତ ବି ଖେଳୁଛି। ଆଉ ଆଜି ମୁଁ କ'ଣ କ'ଣ ବନେଇଥିଲି ତାର ଫଟୋ ଆଉ ମାନେ ଦେଖିବାର ଆଉ ପେସେନ୍ସ ବି ନଥିଲା, କାରଣ ଏତେ ସାରା ଜଣେ କାମ କଲା ବେଳକୁ ପୁଣି ଛୋଟ ଛୁଆ। ତ ଏବେ ଆମେ ଆସିଯାଇଛୁ ସୁଜୁ ଘରେ। ତ ସୁଜୁ ଘରେ ଦେଖିଥିଲି କ'ଣ କେମିତି ଖାଇବା ତାଙ୍କର ବନିଥିଲା ବୋଲି। ତ ଆକ୍ଚୁଆଲି ନା, ଦିୱାଲିରେ ଆମେ ଏଠି କେଉଁ ବର୍ଷ ନଥିଲୁ, ଯେମିତି ଆପଣଙ୍କୁ କହୁଥିଲି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ପୁରା ସଜେଇଛନ୍ତି। ଏଠି ଆଉ ଜଣେ ଭାଉଜଙ୍କ ଘରକୁ ଆସିଥିଲୁ, ତ ଓଡ଼ିଆ ଭାଉଜ। ତ ବାହାର ଭ୍ୟୁ ତ ଦେଖିଥିଲେ କେମିତି କ'ଣ ସଜେଇଛନ୍ତି। ଆକ୍ଚୁଆଲି ଏଇ ଫ୍ଲୋରରେ ଆହୁରି ବହୁତ ସାରା ଲୋକ ଅଛନ୍ତି, ତ ସେମାନେ ସବୁ ସଜେଇଥିଲେ। ଆଉ ଯୁଆଡ଼େ ବି ଦେଖିବା ଆଜି ଦିୱାଲିରେ ତ ପୁରା ଲାଇଟିଂ ଲାଇଟିଂ। ତ ଏବେ ଆମେ ଜଷ୍ଟ ତାଙ୍କ ଘରକୁ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ମଝି ଫ୍ଲୋରରେ ବି ଦେଖନ୍ତୁ କେତେ ରଙ୍ଗୋଲି ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ସେ ଭାଉଜଙ୍କର ନୁହଁ, ତ ମଝି ଫ୍ଲୋର କଥା କହୁଛି। ଆଉ ଉପର ଫ୍ଲୋରକୁ ଫିଲହାଲ ଆମେ ଯାଉଛୁ। ଆଉ ଭାଉଜ କେମିତି କ'ଣ ସଜେଇଛନ୍ତି, ଚାଲନ୍ତୁ ଆମ ସହିତ ଦେଖିବେ। ଏଇଠି ଦେଖନ୍ତୁ, ଏପଟେ ବି ଦିୱାଲିରେ ଆକ୍ଚୁଆଲି ସବୁଆଡ଼େ ନା ଝୋଟି ବି କରିଥିଲେ। ଆଉ ପୁଣି ଆମର ରହିଗଲା, ଏବେ ଦେଖନ୍ତୁ ଯେଉଁ ପାହାଚ ମାନଙ୍କରେ ନା, ସେଥିରେ ବି ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଫିଲହାଲ ଆମେ ପହଞ୍ଚିଗଲୁ ଭାଉଜଙ୍କ ଟିକେ। ଆଉ ଭାଉଜ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟିଭ୍ କରିଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ଜଣେଇବେ କି ଭାଉଜଙ୍କର ଡେକୋରେଟିଭ୍ କେମିତି କ'ଣ ଥିଲା, ଠିକ୍ ଅଛି? ତ ଏବେ ବାହାର ତ ଦେଖିଦେଲେ, ମାନେ ତାଙ୍କ ରୁମ୍ର ବାହାରୁ କେମିତି କ'ଣ ସଜେଇଛନ୍ତି। ଆଉ ଭିତରକୁ ଚାଲନ୍ତୁ ଦେଖିବା।
Happy Diwali.
Actually ଦେଖନ୍ତୁ ଭାଉଜଙ୍କର ରୁମ୍ ସବୁ, ଆଉ କେତେ ସୁନ୍ଦର କେମିତି ସବୁ ଡେକୋରେସନ୍ କରିଛନ୍ତି। ଭିତରେ ବି ପୁରା ସବୁଆଡ଼େ ଗୋଲାପ ଫୁଲ ଦେଇକି ବି ପୁରା ସୁନ୍ଦର କିନି କରିଛନ୍ତି। ଆଉ ତାଙ୍କର ପିଲା ବି ବହୁତ ବଡ଼ ହେଇଗଲେଣି, ତ ସେମାନେ ଯାଇଛନ୍ତି ଏବେ ବାହାରକୁ। ଆଉ ଫିଲହାଲ ଭାଉଜ ଯାଇଛନ୍ତି ଆମମାନଙ୍କ ପାଇଁ ଖାଇବା ଆଣିବାକୁ। ମୁଁ ତ ଖାଇବିନି, ବଟ୍ ଏମାନଙ୍କ ପାଇଁ। ଆଉ ଭାଉଜ ବହୁତ ସାରା ଖାଇବା ବନେଇଥିଲେ ତାଙ୍କ ମେନୁରେ, ତ ସେ ଜିନିଷ ତ ଆଗକୁ ଦେଖେଇବି। ଆଉ ଏବେ ଦେଖିଦିଅନ୍ତୁ କେମିତି କ'ଣ ସଜେଇଛନ୍ତି।
ଖାଇବା ରେକର୍ଡିଂ ହବ। ଭାଉଜ, ତମ
ଖାଇବା
ଭାଗିକି ପଳେଇବେ। ଭାଉଜ।
ଦେଖ, ମେନୁଟା ଦେଖିଦିଅ।
ଭାଉଜ, ମେନୁ। ଭାଉଜ, କୁହ, କଣ କଣ ମେନୁ ବନେଇଛ କୁହ।
Happy Diwali to all.
ତ ଦିୱାଲି ଦିନ ତ ଭାଉଜ ଏବେ ଦେଖନ୍ତୁ ଚଣା ପିଆଜି ବନେଇଛନ୍ତି। ଆଉ ଆଗରୁ ସେ ଫେଣି ବନେଇଥିଲେ, ଆଉ ଏଠି ରହିଲା ଷ୍ଟିମ୍ କେକ୍ ବି ବନେଇଥିଲେ, ଗୁଲାବଜାମୁନ ବି ବନେଇଥିଲେ। ତ ସେଇଟା ଆଉ 2 ଦିନରୁ, ମାନେ ଗୋଟେ ଦିନ ପୂର୍ବରୁ ରଖିଦେଇଥିଲେ। ଆଉ ଏବେ ଦେଖନ୍ତୁ ମଟର ତରକାରୀ, ଆଉ ତା ସାଙ୍ଗରେ ଦେଖି ପାରୁଥିବେ ବରା। ଆଉ ବରା ସହିତ ଆଗୁଆ ତ ଦେଖିଦେଲେ କି ଭାଉଜମାନେ ସବୁ ଖାଉଥିଲେ ଚାଉମିନ, ତ ଚାଉମିନ ବି ଥିଲା। ତ ଭାଉଜ ବହୁତ କିଛି ବନେଇଥିଲେ, ମିଠା ଆଇଟମ୍ ବି ବନେଇଥିଲେ, ନମକିନ୍ ବି ଆଗୁଆ ଛାଣିକି ସବୁ ରଖିଥିଲେ। ତ ଏଠି ଦେଖନ୍ତୁ ଚାଉମିନ ହେରିକା ସବୁ ବନେଇଛନ୍ତି, ଯିଏ ଆସିଲେ ସବୁ ଗରମ କରିକି ଦେଉଛନ୍ତି। ଆଉ ଭାଉଜଙ୍କର ହାତ ତିଆରି ଗୁଲାବଜାମୁନ ବି ଦେଖିଦିଅନ୍ତୁ, ପୁରା ପରଫେକ୍ଟ, ମାନେ ପୁରା ଇଏ ଷ୍ଟାଇଲର ହେଇଛି, ଦେଖିବାକୁ ତ ସୁନ୍ଦର ଲାଗୁଛି। ଫିଲହାଲ ମୁଁ ତ ମିଠା ଖାଇନି, ବଟ୍ ଆପଣମାନେ କହିବେ କେମିତି କ'ଣ ଭାଉଜଙ୍କର ହେଇଥିଲା ମାନେ ଖାଇବା ଜିନିଷ। ତ ଏବେ ଦେଖନ୍ତୁ ଭାଉଜ ସମସ୍ତଙ୍କୁ ନା ଗୋଟେ ସୁନ୍ଦର ବକ୍ସରେ, ଭାଉଜ ନୁହଁ, ସରି, ଭାଇ, ତ ଭାଇ ତ ସୁନ୍ଦର ବକ୍ସରେ ଦେଖନ୍ତୁ ସବୁ ଡ୍ରାଏ ଫ୍ରୁଟ୍ସ ଆଣିକି ଦେଉଛନ୍ତି। ଆଉ ଦେଖିପାରୁଥିବେ ଏ ଭାଉଜଙ୍କର ନମକିନ୍ ଦେଖିପାରୁଥିବେ, ଏଇଟା ଦେଖା ହେଇନଥିଲା ତ ସେଥିଲାଗି ଦେଖାହେଲା। ଆଉ
ଗୁରୁ ବାବୁ, ତମେ ଗଲନି, ମିସ୍ କରିଦେଲ, ଆମେ କରିକି ଆସିଲୁ।
ଖାଇଚାଲ।
ଚିନ୍ତା ବଢିଆ କରିଛି।
ଖାଇଦିଅ।
ଭାଗ୍ୟ ନାହିଁ।
ଭଲ ହେଇଛି, ଟିମଟା ଭଲ ହେଇଛି।
ତୋର କି ଭାଗ୍ୟ!
ମୁଁ ଡରିଲି ଆଉ ତ ପାରାଗ୍ଲାଇଡିଂ କରିକି ଆସିଲି।
ତ ଖାଇବା ସରିଲା ପରେ ଦେଖନ୍ତୁ ଆମେ ଚାଲିଲୁ ତଳକୁ। ଆଉ ଦେଖିପାରୁଥିବେ, ଗଲାବେଳକୁ ବି ଦେଖେଇଥିଲି କି ଆଉଥରେ ବି ଦେଖେଇ ଦେଉଛି। ଆଉ ଖାଇସାରିଲା ପରେ ଆମେ ଚାଲିଲୁ ଟିକେ ବାଣ ଫୁଟେଇବା ପାଇଁ। ଯାହା ହଉ, ମୋର ଟିକେ ଖ୍ୱାଇସ୍ ପୂରଣ ହେଇଗଲା, କାରଣ ମୋର ବହୁତ ଇଚ୍ଛା ଥିଲା ବାଣ ଫୁଟେଇବା ପାଇଁ, ଯେଉଁଟାକି ଆମର ଦୀପାବଳିରେ ଆମ ଘରେ ଯେତେବେଳେ ଯାଏ ନା, କାଳୀ ପୂଜା ହୁଏ ଘରେ, ବହୁତ ମସ୍ତି ହୁଏ। ଭାଇ ମୁଁ ଭାଇ ବହୁତ ସାରା ଫଟାକା ନେଇକି ଆସିଥାଏ, ତ ବହୁତ ବାଣ ଫୁଟାଉ, ଏନ୍ଜୟ କରୁ। ସିଏ ବି ମୋତେ ବହୁତ ମିସ୍ କରୁଛନ୍ତି, ମାନେ ଘର ଲୋକ ବାଣ ଫୁଟେଇବା ପାଇଁ, ଆଉ ମୁଁ ବି ତାଙ୍କୁ ବହୁତ ସାରା କରୁଛି। ଯାହା ହଉ, ଏଠି ଭାଉଜଙ୍କ ଘଟି ଟିକେ ସେ ଖ୍ୱାଇସଟା ଫୁଲଫିଲ୍ ହେଇଯିବ। ତ ଏଠି ଏବେ ଭାଉଜ ଆଉ ସେମାନେ ଆସୁଛନ୍ତି, କାରଣ ମୁଁ ବାଣ ଏକ୍ସାଇଟମେଣ୍ଟରେ ମୁଁ ପଳେଇ ଆସିଥିଲି ଆଗକୁ। ତ ଏବେ ସେମାନେ ସବୁ ଆସୁଛନ୍ତି। ଆଉ ଏମାନେ ତ ଏତେ ଇଣ୍ଟରେଷ୍ଟେଡ଼ ନୁହଁ, ଇଏ ଆଉ ଭାଉଜ ଏମାନେ ସବୁ ଫୁଟେଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ବଟ୍ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ମୋର ବାଣ ଫୁଟେଇବା ପାଇଁ। ଦେଖନ୍ତୁ, ଆସିଗଲି ଏବେ ବାଣ ଫୁଟେଇବା ପାଇଁ। ଝୁରଝୁରି ବାଣ ଭିତରେ ଏବେ ଆଗ ଫୁଟେଇଦେବା ଆମର ଚକ୍ରି ବାଣ।
ତୋ ଶାଢ଼ୀଟା କେବେ?
अमीरा प्राप्ति देखो, अमीरा प्राप्ति देखो। जा प्राप्ति करिବି, जा ବାଣ ଫୁଟେଇବା।
ଇଏ କଣ ରହୁନି କଣ?
ଥିବ ଥିବ, ଏଟାକୁ ଉପରକୁ ଉଠେଇ ଦିଅ।
କଣ ତମେ ଆଗେ କହୁନୁ?
କିଛି ଆସିନି ମତେ। ରହବେ ତମେ, ଏଟାକୁ ଜଏଣ୍ଟ କର, ହେଇଯିବ। ଜଏଣ୍ଟ କର, ଜଏଣ୍ଟ କର, ଏଇଠିକି ଜଏଣ୍ଟ କର। ହୁଁ, ହେଇଗଲା। ଦେଖେ ପ୍ରାପ୍ତୁ, ଅମିରା, ଦେଖ, ଆମକୁ ଡର ଲାଗୁନି। ଦେଖିଲ? ଧର ଧର, ଗୁଡ୍ ବେବି। ହେଟାକୁ ଆଡ଼େଇକି ଆସ, ହେଟାକୁ ଆଡ଼େଇକି ଆସ। ଧର ଧର, ହଁ, ଗୁଡ୍ ଗୁଡ୍ ଗୁଡ୍।
ମାମା ରୁକୋ, ଏଟା ଦେହରେ ପଡୁଛି, ଦିଅ। ଛାଡ଼, ବାପା ଧରିଲେ। ହାତ ବାହାର କର, ହାତ ବାହାର କର।
ଏମିତି ଏମିତି କଲେ।
ଦିଅ ଦିଅ ମତେ।
ବମ ହେଲେ ଟିକେ ଦୂରେଇକି ଲଗା, ଦୂରେଇକି।
ପଠା ହବ। ପୂଜା ହଜ ୱେଟ୍ କରିଥିବେ ନା। ଫୁଟିବ, ଫୁଟିବ। ୱେଟ୍ ୱେଟ୍, ଡୁସ୍। ଏ କଣ? ଆରେ ବାବା! ପ୍ରାପ୍ତ।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ରୁମ୍କୁ ପ୍ରାପ୍ତକୁ ଖୁଆଇବା ପାଇଁ। ବହୁତ ଲେଟ୍ ହେଇଥିଲା, କିନ୍ତୁ ଆମର ଜଷ୍ଟ ଏଇ ଉପରେ ନା ଏମାନେ ସବୁ ଓଡ଼ିଆ ଲୋକ ନୁହନ୍ତି, ନନ୍ ଓଡ଼ିଆ। ତ ତାଙ୍କ ସହିତ ଏବେ ଜଷ୍ଟ ଟିକେ ବାଣ ଫୁଟେଇବା ସେମାନେ ଡାକିଲେ ନା, ତ ତାଙ୍କ ସହିତ ପଳେଇଥିଲି ବାଣ ଫୁଟେଇବା ପାଇଁ। ଆଙ୍କୁ ଏତେ ବାଣ ଫୁଟେଇବାକୁ ପସନ୍ଦ ନୁହଁ, ବଟ୍ ମୋ ଖ୍ୱାଇସ୍ ପୂରଣ ହେଇଗଲା। ଯାହା ହଉ, ସେଠି ବାଣ ଆଉ ଏଠି ବାଣ। ଏଇ ବାଣଟା ମୁଁ ଫୁଟେଇ ନଥିଲି, ଆଉ ଏଠି ଏଇ ବାଣଟାର ଖ୍ୱାଇସ୍ ଯାହା ହଉ ପୂରଣ ହେଇଗଲା। ଆଉ ଦିୱାଲି ବି ବହୁତ ବହୁତ ଭଲରେ କଟିଗଲା। ଆଉ ମୁଁ ବି ଭାବୁଛି ସମସ୍ତଙ୍କର ଦୀପାବଳି ବହୁତ ଭଲରେ ଭଲରେ ହେଇଥିବ। ଆଉ ଯେତେବେଳେ ବାଣ ଫୁଟାଉଛନ୍ତି, ଟିକେ ଆପଣ ପ୍ରିକସନ୍ ନିଅନ୍ତୁ ଆଉ କେୟାରଫୁଲି ବାଣ ଫୁଟାନ୍ତୁ, ଆଉ ତାକି ଆପଣଙ୍କ ମାନେ ମୁଁ ଯେମିତି ଶାଢ଼ୀ ପିନ୍ଧିଥିଲି, ସେମିତି ଶାଢ଼ୀ ଫାଢ଼ୀରେ କିଛି ଫଟକା କିଛି ପଡ଼ିବନି। ଆଉ have a safe Diwali.
ତ ସାଙ୍ଗମାନେ, କାଲି ରାତିରେ ଆକ୍ଚୁଆଲି ଆମେ ଆସିଲା ବେଳକୁ 10:30, 11ଟା ହେଇଥିଲା। ଯେମିତି ଆପଣ ଭିଡ଼ିଓରେ ଦେଖିବାକୁ ପାଇଲେ କି ଆମର ଏଠି ପାଖରେ ବି ନନ୍ ଓଡ଼ିଆ ଯେଉଁ ଲୋକ ଥିଲେ ନା, ତାଙ୍କ ସହିତ ବି ଆହୁରି ବାଣ ଫୁଟେଇଲୁ, ତ ଏନ୍ଜୟ କଲୁ। ତ ସେଥିଲାଗି ଆଉ ଟିକେ ଟାଇମ୍ ହେଲାନି। ତ ବାଣ ଫୁଟେଇ ସାରିଲା ବେଳକୁ ତାଙ୍କର ସେକ୍ସନ୍ ଆଉ ଜଣେ ସାଙ୍ଗ ବି ପଳେଇ ଆସିଥିଲେ। ତ ସେତେବେଳକୁ ଲଗଭଗ 10ଟା, 10:30 ପରେ ହେଇଗଲାଣି। ତ ସିଏ ଗଲାବେଳକୁ 11ଟା ପରେ ହେଇଯାଇଥିଲା। ତାପରେ ପ୍ରାପ୍ତ ମାମୁଙ୍କୁ ଖୁଏଇବା, ତାପରେ ଆଉ ସବୁ ଯେତିକି ବାସନ ଥିଲା ନା, ତାକୁ ମଜାମଜି କଲା ବେଳକୁ 12:30 ପରେ ହେଇଯାଇଥିଲା। ଆଉ ମୋର ଫାଷ୍ଟିଂ ଥିଲା ନା, ତ ସେଥିଲାଗି ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ବାସ୍ ଗୋଟେ ଆପଲ୍ ଆଉ ଯେମିତି ଆଜ୍ ୟୁଜୁଆଲ୍ ମୁଁ ଯେମିତି ଫାଷ୍ଟିଂରେ ଟିକେ ମଖାନା ଖାଇଦିଏ, ତ ଘିଅରେ ରୋଷ୍ଟେଡ଼ କରିକି ମଖାନା 12:30 ଖଣ୍ଡ ବେଳକୁ ଖାଇଥିଲି। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା ନା, ଆଉ ଭିଡ଼ିଓ ମାନେ ଲାଷ୍ଟ ଏଣ୍ଡ କରିବାକୁ ବିଲକୁଲ ପେସେନ୍ସ ନଥିଲା। ତ ଆଜି ସେଥିଲାଗି ମୁଁ ଭିଡ଼ିଓଟା ମୁଁ ଭାବିଲି ଚାଲ କମ୍ପ୍ଲିଟ୍ କରିକି ଛାଡ଼ିଦେବା। ଫିର୍ ବି ମୋର ଏତେ ଲେଟ୍ ହେଲାଣି, ମୋତେ ଲାଗୁଛି ଭିଡ଼ିଓ ପୁରା 11:30 ପରେ ଯାଇକି ପହଞ୍ଚିବ। I Hope ଆପଣମାନଙ୍କର ଦିୱାଲି ବି ବହୁତ ଭଲରେ ଭଲରେ କଟିଥିବ। ଆପଣ ବହୁତ ସେଫଲି ବି ଦିୱାଲି ଏନ୍ଜୟ କରିଥିବେ। ଆମେ ବି ଦିୱାଲି ଏନ୍ଜୟ ବହୁତ ସେଫଲି କଲୁ। ଖାଲି ଲୋକ ଯେତିକି ଆସିଲେ ବହୁତ ଭଲ ହେଲା। ଆଉ ବେଶୀ ପରିଶ୍ରମଟା ହେଇଥିଲା କି ଜଣାପଡ଼ିଲାନି, କାରଣ ଖାଇବା ପିଇବା ସମସ୍ତେ ବହୁତ ଭଲରେ ଖାଇଗଲେ, ଶାନ୍ତିରେ ଖାଇଗଲେ, ଆଉ ଖାଇବା ବି ସବୁ ଯାକ ଫିନିଶ୍ ହେଇଗଲା। ଆଉ ବହୁତ ଖୁସି ଲାଗିଲା ଏଥରକ ଦିୱାଲି।
କେମିତି ଲାଗିଲା? ଭଲ ଲାଗିଲା।
ଏଇଟା କ'ଣ ଆଣିଛନ୍ତି ବାପା? ମାମାର ଫେଭରେଟ୍ ଆଳୁ ଚିପ୍ସ। ଏଇଟା
ଆଳୁ ଚିପ୍ସ।
ଚିକି।
ଏଇଟା ମୁଗଫଲି।
ମୁଗଫଲି।
କାଲି ଦିୱାଲିରେ କିଛି ଉଠା ହେଇନଥିଲା ଫଟୋ ଫଟୋ। ଏବେ ଆମର ଚାଲିଛି ପାର୍ଟି, ଏନ୍ଜୟ କରାହଉଛି। ଏବେ ଜଷ୍ଟ ପ୍ରାପ୍ତ ମାମା ଖାଉଛି ବାଦାମ। ଭଲ ଲାଗୁଛି?
ବାଦାମ, ବାଦାମ ଆଉ ଏଇଟା।
ଚିକି।
ଚିକି।
ଆମକୁ ନିଶ୍ଚିତ କାଇଁ।
ଆଉ ବାଦାମ ଆଉ ଚିକି।
ଆମେ ଏବେ ଖାଉଛୁ। ଆପଣ ଦିୱାଲି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଖାଇବା ଏନ୍ଜୟ କରୁଛୁ। Bye bye, good night. ସମସ୍ତେ ବାଏ ବାଏ କର, ଗୁଡ୍ ନାଇଟ୍ କର।
Bye bye.